ସମ୍ବିଧାନ ଦିବସ ପାଳନ ଉପଲକ୍ଷେ ଆୟୋଜିତ କବିତା ପାଠୋତ୍ସବକୁ ଏଠାରେ ଉପସ୍ଥିତ ସମସ୍ତଙ୍କୁ ଶୁଭେଚ୍ଛା ତଥା ଅଭିନନ୍ଦନ ଜ୍ଞାପନ କରୁଛି। ଏହାକୁ ଆୟୋଜନ କରୁଛି ତନୁସାନ ଟିଭି। ତନୁସାନ ଟିଭି ନିଶ୍ଚିତ ଭାବରେ ଆପଣମାନେ ଦେଖୁଥିବେ ଏବଂ କାର୍ଯ୍ୟକ୍ରମକୁ ଲାଇକ୍ ଏବଂ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରୁଥିବେ। ଆଜିର ଏହି କାର୍ଯ୍ୟକ୍ରମକୁ ସଭାପତିତ୍ୱ କରିବା ପାଇଁ ମୁଁ ମଞ୍ଚକୁ ନିମନ୍ତ୍ରଣ କରିବି ତନୁସାନ ଟିଭିର ଉପଦେଷ୍ଟା ତଥା ବୀରମହାରାଜପୁର ବ୍ଲକର ସିନିୟର ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଶାନ୍ତନୁ କୁମ୍ଭକାର ମହୋଦୟଙ୍କୁ। ସେ ମଞ୍ଚକୁ ଆସିବେ ଏବଂ ଆଜିର ଏ କାର୍ଯ୍ୟକ୍ରମରେ ସେ ସଭାପତିତ୍ୱ କରିବେ। ଆମ ଗହଣରେ ଉପସ୍ଥିତ ଅଛନ୍ତି ଜଣେ ବରିଷ୍ଠ ଆଇନଜ୍ଞ ଏବଂ ସେ ଆମ ଜିଲ୍ଲାର ଶିଶୁ କଲ୍ୟାଣ ବିଭାଗର ଅଧ୍ୟକ୍ଷ ଶ୍ରୀଯୁକ୍ତ ମଧୁସୂଦନ ପ୍ରଧାନ ମହୋଦୟଙ୍କୁ ମୁଁ ନିବେଦନ କରୁଛି, ଆଜିର ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଆମ ଗହଣରେ ରହିବେ ଏବଂ ମଞ୍ଚାସୀନ ହେବେ। ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମ ଅଞ୍ଚଳର ଜଣେ ଜଣାଶୁଣା ବ୍ୟକ୍ତିତ୍ୱ, ଜଣେ କବି, ଜଣେ ଲେଖକ ଏବଂ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଶ୍ରୀଧର ବାଗ ମହୋଦୟ। ତାଙ୍କୁ ଆଜିକାର ବକ୍ତା ଭାବରେ ମୁଁ ନିମନ୍ତ୍ରଣ କରୁଛି ମଞ୍ଚକୁ, ମଞ୍ଚାସୀନ ହେବେ। ଏବେ ଆମ ଗହଣରେ ଉପସ୍ଥିତ ହୋଇଛନ୍ତି ଆମର ସଭାପତି, ମୁଖ୍ୟ ଅତିଥି ଏବଂ ମୁଖ୍ୟ ବକ୍ତା। ଆମେ ଜାଣିଛୁ, ଅତିଥି ହେଉଛନ୍ତି ଦେବତା ସମାନ। ସେମାନଙ୍କୁ ଆମେ ସମ୍ବର୍ଦ୍ଧିତ କରିବା ଏବଂ ସମ୍ବର୍ଦ୍ଧିତ କରିବା ପାଇଁ ମୁଁ ଅନୁରୋଧ କରୁଛି ତନ୍ମୟବାଳା ମିଶ୍ରଙ୍କୁ। ସେ ଆସି ସମ୍ବର୍ଦ୍ଧିତ କରିବେ ଅତିଥିମାନଙ୍କୁ ଏବଂ ତାଙ୍କୁ ସହଯୋଗ କରିବେ ଅଧ୍ୟାପିକା ସନ୍ତୋଷିନୀ ନାୟକ। ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ଶ୍ରୀଧର ବାଗ ମହୋଦୟ, ତାଙ୍କୁ ଅଙ୍ଗବସ୍ତ୍ର ଦେଇ ସମ୍ବର୍ଦ୍ଧିତ କରାଯାଉଛି। ଆମର ଆଜିକାର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ମଧୁସୂଦନ ପ୍ରଧାନ ମହୋଦୟ, ତାଙ୍କୁ ଅଙ୍ଗବସ୍ତ୍ର ଦେଇ ସମ୍ବର୍ଦ୍ଧିତ କରୁଛନ୍ତି ଏବଂ ଆଜିକାର ସଭାପତି ଶ୍ରୀଯୁକ୍ତ ଶାନ୍ତନୁ କୁମ୍ଭକାର ମହୋଦୟ, ତାଙ୍କୁ ଅଙ୍ଗବସ୍ତ୍ର ଦେଇ ସମ୍ବର୍ଦ୍ଧିତ କରାଯାଉଛି। ଏଇଠାରେ ଆମର ସମ୍ବର୍ଦ୍ଧନା ପର୍ବକୁ ରଖିବା। ମୁଁ ଏବେ ଅନୁରୋଧ କରିବି, ଆଜି କାର୍ଯ୍ୟକ୍ରମରେ ଯିଏ ପୌରୋହିତ୍ୟ କରୁଛନ୍ତି ବା ଆଜି ସଭାପତିତ୍ୱ କରୁଛନ୍ତି ତନୁସାନ ଟିଭିର ଉପଦେଷ୍ଟା ଶ୍ରୀଯୁକ୍ତ ଶାନ୍ତନୁ କୁମ୍ଭକାର ମହୋଦୟଙ୍କୁ, ସେ ତାଙ୍କର ସଭାପତିତ୍ୱ ଅଭିଭାଷଣ ପ୍ରଦାନ କରିବେ। ଶ୍ରୀଯୁକ୍ତ କୁମ୍ଭକାର ମହୋଦୟ।
ଆଜି ସମ୍ବିଧାନ ଦିବସ ଉପଲକ୍ଷେ ଆମର କବିତା ପାଠୋତ୍ସବ ଏ ଜାଗାରେ କରାହେଉଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ହିସାବରେ ପାଇଛୁ ଆମର ପୂର୍ବତନ ଚାଇଲ୍ଡ ୱେଲଫେୟାର କମିଟିର ଚେୟାରମ୍ୟାନ୍ ତଥା ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ମଧୁସୂଦନ ପ୍ରଧାନ ସାର୍, ମୁଖ୍ୟ ବକ୍ତା ଶ୍ରୀଧର ବାଗ ସାର୍। ଉଭୟଙ୍କୁ ମୋର ନମସ୍କାର। ସାମ୍ନାରେ ଥିବା ସମସ୍ତ କବି କବୟିତ୍ରୀ ସମସ୍ତଙ୍କୁ ନମସ୍କାର। ତନୁସାନ ଟିଭି ଆକ୍ଚୁଆଲି ଗୋଟେ ସୋସିଆଲ ଆୱାରନେସ୍ କ୍ରିଏଟ୍ କରୁଛି, ଯେନ୍ଟାକି ଆପଣମାନେ ଦେଖୁଥିବେ ତାର ନ୍ୟୁଜ୍ ଗୁଡ଼ାକ ଯେ ଲେଟେଷ୍ଟ ଖବର ତ ଦେଉଛେ, ଆଞ୍ଚଳିକ ନ୍ୟୁଜ୍ ବି ଦେଉଛେ, ତାର ସାଙ୍ଗେ ସାଙ୍ଗେ ଗୋଟେ ସୋସିଆଲ ଆୱାରନେସ୍ ବି କରୁଛେ। କିଛି ଦିନ ଆଗରୁ ଆମର କୋଶଲି ଭାଷାକେ ପ୍ରମୋଟ୍ କରବାର୍ ଲାଗି ଆମର କବିମାନଙ୍କୁ କରାହେଇଥିଲା। ଆର୍ ମଧ୍ୟ ବହୁତ କିଛି କାର୍ଯ୍ୟକ୍ରମ କରୁଛେ, ଯେନ୍ଟାକି ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆମର ମଧ୍ୟରେ ଗୋଟେ ଆୱାରନେସ୍ କରିବା, ବିଭିନ୍ନ ବର୍ଣ୍ଣିଂ ଇସ୍ୟୁକେ ନେଇକରି ବିଭିନ୍ନ କାର୍ଯ୍ୟକ୍ରମ କରିବା, ଆର୍ ସେଥିର୍ଲାଗି ଏଇଟା ଗୋଟେ କରାହେଉଛେ। ଆର୍ ବର୍ତ୍ତମାନ ଆମର ବର୍ଣ୍ଣିଂ ଇସ୍ୟୁ ଯେନ୍ଟାକି ନଭେମ୍ବର 26ରେ ସମ୍ବିଧାନ ଦିବସ ହେବା, ଆର୍ ସମ୍ବିଧାନ ଦିବସ ଲାଗି ଇଟା ସମସ୍ତଙ୍କୁ ଆୱାର କରବାର୍ ଲାଗି ଆମର କବିମାନକି କବିୟତ୍ରୀମାନଙ୍କୁ ଡାକିଛୁଁ। ଆଉ ଇତାଙ୍କର ମାଧ୍ୟମରେ ଆମେ ଗୋଟେ ସୋସିଆଲ ଆୱାରନେସ୍ କ୍ରିଏଟ୍ କରାଯିବା ସମ୍ବିଧାନ ଉପରେ। ଆଉ ସମ୍ବିଧାନ ବିଷୟରେ ସମସ୍ତେ ଜାଣିଛୁ ଯେ ସମ୍ବିଧାନ ଆର୍ ବି କିଛି ଜାଗାରେ ସମ୍ବିଧାନକେ ଜାଣି ନାଇଁ ପାରନ୍ ଯେ ସମ୍ବିଧାନ କାଣା ଏ, ସମ୍ବିଧାନ ଆମର ଦେଶ ଲାଗି କାଣା ଏ, ଇ ବିଷୟରେ କେହି ନାଇଁ ଜାନି। ଯେନ୍ଟାକି ଆମର ଜଣେ ବରିଷ୍ଠ ଆଇନଜୀବୀ ସମ୍ବିଧାନ ସମ୍ପର୍କରେ କହିଲେ, ମୁଖ୍ୟ ବକ୍ତା ମଧ୍ୟ ସମ୍ବିଧାନ ସମ୍ପର୍କରେ କହିଲେ, ଯେନ୍ଟାକି ତନୁସାନ ଟିଭିରେ ଦେଖାଯିବ ଯେ ଆମର ଦର୍ଶକମାନେ, ଲୋକମାନେ ସମ୍ବିଧାନ ବିଷୟରେ କିଛି ଜାଣିବେ। ତାର ବାହାରେ ଆମର କବି କବୟିତ୍ରୀମାନଙ୍କୁ ଡକାହେଇଛି, ସେମାନେ ତାଙ୍କର କବିତା ମାଧ୍ୟମରେ ଆମର ଲୋକଙ୍କୁ ଆୱାର କରିବେ ଯେ ସେମାନେ ସମସ୍ତଙ୍କୁ ଜଣାବେ ଯେ ଆକ୍ଚୁଆଲି ଆମର କବିତାକେ ବହୁତ ଲୋକେ ପସନ୍ଦ କରସନ୍। କବିତା ମାଧ୍ୟମରେ ଗୋଟେ କବି ବା କବୟିତ୍ରୀଟେ ବହୁତ କିଛି କରିପାରସନ୍। କବିତା ଗୋଟେ ଖଣ୍ଡାର ଧାର ଭଳିଆ। କବିତା ମାଧ୍ୟମରେ ବା ସେ କିଛି ଶବ୍ଦ ଥିସି, ସେ ଶବ୍ଦ ମାଧ୍ୟମରେ ବହୁତ କିଛି କରାଯାଇପାରସି। ସେଥିର୍ଲାଗି ଆଜି ତନୁସାନ ଟିଭି ଆପଣମାନଙ୍କୁ ଡାକିଛୁ, ଯେନ୍ଟାକି ମୁଖ୍ୟ ଉଦ୍ଦେଶ୍ୟ ହେଲା ସମ୍ବିଧାନ ଉପରେ ସମସ୍ତଙ୍କୁ ସଚେତନ କରିବା। ଆର୍ ଆପଣମାନେ ଆସିଥିବାରୁ ମୁଇଁ ଆପଣଙ୍କୁ ବହୁତ ଧନ୍ୟବାଦ ଦେଉଛେଁ। ଆର୍ ଆଜି ଯେନ୍ ମୁଖ୍ୟ ଉଦ୍ଦେଶ୍ୟ ଅଛି ଆମର, ସେ ଉଦ୍ଦେଶ୍ୟକେ ସଫଳ ଆପଣମାନଙ୍କର ଦ୍ୱାରା ହିଁ ହେବା। ଆଉ ମୋର୍ ଦାଦା ବଡ଼ ଭାଇ ମଧୁ ପ୍ରଧାନ ସାର୍, ଆମେ ତ ବହୁତ ଅତି କ୍ଲୋଜ୍ ହେ। ଯେନ୍ଟାକି ଦାଦାକୁ ମୁଇଁ କାଲି କହିଥିଲି ଯେ ଆମର ଗୋଟେ କାର୍ଯ୍ୟକ୍ରମ ଗୋଟେ କରାଯିବା, ଯେନ୍ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ହିସାବରେ ଆସିବେ ଆଉ ଆମର ସମ୍ବିଧାନ ବିଷୟରେ କହିବେ। ତା ସାଙ୍ଗେ ସାଙ୍ଗେ ହଁ କହିଲେ ଆଉ ଆସିକରି ବହୁତ ବଢ଼ିଆ କଥା କହିଛନ୍, ଯେନ୍ଟା ସମ୍ବିଧାନ ଉପରେ ପୁରା A to Z ଟାଇପ୍ର କହିଛନ୍। ଆଉ ମୁଖ୍ୟ ବକ୍ତା ଶ୍ରୀଧର ବାଗ ସାର୍, ସେ ମଧ୍ୟ ବହୁତ ବଢ଼ିଆ କଥା କହିଛନ୍। ଆର୍ ବାକି କଥା ଆପଣମାନଙ୍କୁ ଶୁଣମା, ଯେନ୍ଟାକି ଆର୍ କିଛି ସମୟ ପରେ ତାର ପରେ ପରେ ହେବା। ଆଉ ମୁଇଁ ଏତ୍କି କହିମି ଆଉ ସମସ୍ତଙ୍କୁ ପୁଣି ଥରେ ଶୁଭେଚ୍ଛା ଅଭିନନ୍ଦନ ଦେଉଛେଁ ଯେ ଏ କାର୍ଯ୍ୟକ୍ରମକେ ଆପଣମାନେ ସକ୍ସେସ୍ କରାବେ ଆଉ ଲୋକଙ୍କୁ ସଚେତନ କରାବା। ଧନ୍ୟବାଦ।
କୁମ୍ଭକାର ମହୋଦୟ, ସତରେ ଆପଣଙ୍କର ଚେଷ୍ଟାରେ, ତନୁସାନ ଟିଭିର ଚେଷ୍ଟାରେ ଆଜି କବି ଏବଂ କବୟିତ୍ରୀଗଣ ସମ୍ବିଧାନକୁ ନେଇ ସେମାନେ ତାଙ୍କର ଶବ୍ଦ ସବୁ ଏଠି ଉଚ୍ଚାରଣ କରିବେ। ସେମାନଙ୍କ ପାଇଁ ଏକ ସୁନ୍ଦର ସୁଯୋଗ ସୃଷ୍ଟି କରିଛନ୍ତି ଆପଣ। ସେଇଥିପାଇଁ ସମସ୍ତଙ୍କ ତରଫରୁ ଆପଣଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ। ଏବେ ସଭା କାର୍ଯ୍ୟକୁ ଆମେ ପ୍ରାୟତଃ ଏଇଠି ରଖିବା। ଆଉ ଆଜି ଯେଉଁ ଉଦ୍ଦେଶ୍ୟରେ ଆଜିର ଏଇ ସଭା, ସେଇଟା ହେଉଛି କବିତା ପାଠୋତ୍ସବ। ଏଇଟା ଆମେ ସମସ୍ତେ ଜାଣିଛୁ। ଆମେ କବିତା ପାଠୋତ୍ସବକୁ ଆଗେଇ ନେବା। ଯେଉଁ ସ୍ରଷ୍ଟାମାନଙ୍କର, ଯେଉଁ କବି କବୟିତ୍ରୀଙ୍କର ଲେଖନୀ ଶବ୍ଦ ମାଧ୍ୟମରେ ଏଠି ଉଚ୍ଚରିତ ହେବ, ସେମାନଙ୍କୁ ଏବେ ସମ୍ବର୍ଦ୍ଧିତ କରିବା। ମୁଁ ଅନୁରୋଧ ରଖିବି ଏଠାରେ ଉପସ୍ଥିତ ସମସ୍ତ ସାହିତ୍ୟିକ କବି କବୟିତ୍ରୀଗଣଙ୍କୁ, ସେମାନେ ଆଗକୁ ଆସିବେ ଏବଂ ଅତିଥିମାନଙ୍କୁ ମୁଁ ନିବେଦନ ରଖିବି ସେମାନଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରିବେ। ସମ୍ବିଧାନ ଦିବସ ପାଳନ ଉପଲକ୍ଷେ ଆୟୋଜିତ ହେଉଥିବା କବିତା ପାଠ ଉତ୍ସବକୁ ସମସ୍ତଙ୍କୁ ମୋର ଶୁଭେଚ୍ଛା ତଥା ଅଭିନନ୍ଦନ। ଏଠାରେ ଉପସ୍ଥିତ କବି ଓ କବୟିତ୍ରୀ ସମସ୍ତଙ୍କୁ ଶୁଭେଚ୍ଛା। ଏବେ ଆପଣମାନଙ୍କର ଶବ୍ଦରେ ଏ ପାଣି, ପବନ, ଆକାଶ ପ୍ରକମ୍ପିତ ହେବ, କବିତାରେ ମୁଖରିତ ହେବ ଏ ସ୍ଥାନ। ତେବେ ଆସନ୍ତୁ, ସମ୍ବିଧାନକୁ ନେଇ ଏବଂ ସମ୍ବିଧାନର ପ୍ରଣେତା ଡକ୍ଟର ଭୀମରାଓ ଆମ୍ବେଦକରଙ୍କୁ ନେଇ ଆଜିର ଏଇ କବିତା ପାଠୋତ୍ସବ। ଆମେ ପ୍ରଥମ କବି ଭାବରେ ଡାକିବା ଜଣେ କୁନି କବିଙ୍କୁ, ଯିଏକି ଜଣେ ଛାତ୍ର ଏବଂ ଛାତ୍ର ଅବସ୍ଥାରୁ ସେ ଲେଖିବା ଆରମ୍ଭ କରିଛନ୍ତି। ମୁଁ ତାଙ୍କୁ ନିବେଦନ କରୁଛି, ସେ ତାଙ୍କର କବିତା ଆସି ପଢ଼ିବେ। ପ୍ରାଚୀ ପ୍ରିୟଦର୍ଶିନୀ ସାହୁ।
ସମସ୍ତଙ୍କୁ ମୋର ନମସ୍କାର। ମୁଇଁ ପ୍ରାଚୀ ପ୍ରିୟଦର୍ଶିନୀ ସାହୁ। ମୋର୍ କବିତାର ଶୀର୍ଷକ ଅଛି ଆମର ସମ୍ବିଧାନ। ଆମର୍ ନୀତି ନିୟମ ଯେ ବନାଲେ ସେ ହେଲେ ଡକ୍ଟର ଆମ୍ବେଦକର। ଆମର୍ ନୀତି ନିୟମ ଯେ ବନାଲେ ସେ ହେଲେ ଡକ୍ଟର ଆମ୍ବେଦକର। ଯେନ୍ କାମ କେହି ନାଇଁ କରିଥାଇ, ସମ୍ବିଧାନ ସେ ବନାଲେ ଆମର୍। ଯେନ୍ କାମ କେ ନାଇଁ କରିଥାଇ, ସମ୍ବିଧାନ ସେ ବନାଲେ ଆମର୍। ଯେନ୍ ପବିତ୍ର ଭୂମିରେ ସେ ଜନମ ହେଲେ, ଭଲ୍ କାମ କରି ନାମ ରଖିଗଲେ। ଯେନ୍ ପବିତ୍ର ଭୂମିରେ ସେ ଜନମ ହେଲେ, ଭଲ୍ କାମ କରି ନାମ ରଖିଗଲେ। ଭାରତ ସମ୍ବିଧାନର ଜନକ ହେଇ ସେ ଇ ଦେଶ ମାଟିର ଟେକ ଦେଖେଇଲେ। ଭାରତ ସମ୍ବିଧାନର ଜନକ ହେଇ ସେ ଇ ଦେଶ ମାଟିର ଟେକ ଦେଖେଇଲେ। 26 ନଭେମ୍ବରର ସେ ସୁନାର ସୁରଜ, 26 ନଭେମ୍ବରର ସେ ସୁନାର ସୁରଜ ନେଇକି ଆସିଲା ଖୁସି ଖବର। ସମକର ମୁହେଁ ହସ ଖେଲେଇଲେ ଆମର୍ ଡକ୍ଟର ଆମ୍ବେଦକର, ଆମର୍ ଡକ୍ଟର ଆମ୍ବେଦକର।
ଧନ୍ୟବାଦ, ଅତି ସୁନ୍ଦର କବିତା। ଭାରତ ଆମର ମା ପ୍ରାଚୀ ପ୍ରିୟଦର୍ଶୀ, ଏ ଦେଶେ ରହିଥାଉ ତୁମର ନାଁ। ବହୁତ ସୁନ୍ଦର, ପୁଣି ଥରେ ଧନ୍ୟବାଦ। ଆସନ୍ତୁ ପରବର୍ତ୍ତୀ କବିତା ଶୁଣିବା ଏବଂ ଏହି କବିତାଟିକୁ ନେଇ ଆସୁଛନ୍ତି ସ୍ୱର୍ଣ୍ଣପ୍ରଭା ମହାପାତ୍ର। ମୁଁ ତାଙ୍କୁ ନିବେଦନ କରୁଛି, ସେ ତାଙ୍କର କବିତା ଆସି ସମସ୍ତଙ୍କୁ ଶୁଣାଇବେ।
ସମସ୍ତଙ୍କୁ ମୋର ପ୍ରଣାମ। ଏଇ ଦେଶ, ଏଇ ମାଟି, ମମତାମୟୀ ମାଟି, ସୁଜଳା ସୁଫଳା ଶସ୍ୟ ଶ୍ୟାମଳା, ଭାରତ ତାର ନାଁଟି, ଭାରତ ତାର ନାଁଟି। ବର୍ଷାନାମ ଭାରତ ବର୍ଷ, ଦେଶାନାମ ଉତ୍କଳ ଶ୍ରୁତ, ଉତ୍କଳସ୍ୟ ସମଦେଶ ଦେଶ ନାସ୍ତି ମହିତଳେ। ଭାରତ ମଧ୍ୟରେ ଉତ୍କଳ, ଉତ୍କଳ ମଧ୍ୟରେ ସୁବର୍ଣ୍ଣପୁର, ସୁବର୍ଣ୍ଣପୁରର ଏଇ କାବ୍ୟ କବିତା ପାଠୋତ୍ସବକୁ ଆମ ସମ୍ବିଧାନ ଉପଲକ୍ଷେ ଆୟୋଜିତ କରିଥିବା ତନୁସାନ ଟିଭିକୁ ମୁଁ ଅଶେଷ ଧନ୍ୟବାଦ ଦେଉଛି ତଥା ଉପସ୍ଥିତ ଥିବା ସମସ୍ତ ଅତିଥି, ମୁଖ୍ୟ ବକ୍ତା, ଉପଦେଷ୍ଟା ତଥା ଶ୍ରୋତାମାନଙ୍କୁ ମୁଁ ହୃଦୟରୁ ପ୍ରଣାମ ଜଣାଉଛି ତଥା ସାନମାନଙ୍କୁ ମୋ ସ୍ନେହାଶିଷ ପ୍ରଦାନ କରୁଛି। Democracy is for the people, by the people and of the people. ଆଜି ଏହି ସମ୍ବିଧାନ ଦିବସ ବିଷୟରେ ମୋର କବିତା ଆମ ସମ୍ବିଧାନ। ଭାରତର ସମ୍ବିଧାନ ଆମର ରେ, ଆହା, ଭାରତର ସମ୍ବିଧାନ ଆମର ରେ, ଆମ୍ବେଦକର ଲାଗି ହେଲା ନିୟମରେ, ଆହା, ଆମ୍ବେଦକର ଲାଗି ହେଲା ନିୟମରେ। ଥିଲୁ ପରାଧୀନ କେତେ କେତେ ଦିନ, ସମୟ ଆଇଲା କେ ଯେ, ଥିଲୁ ପରାଧୀନ କେତେ କେତେ ଦିନ, ସମୟ ଆଇଲା ଯେଭେ, ପାଇଲୁ ଆମର ହକ୍ ଟିକକ ଉଡ଼େଇ ତ୍ରିରଙ୍ଗା ଆଗେ, ଗଣତନ୍ତ୍ର ଶାସନ ଫିର ଚାଲିଲା ରେ, ଆହା, ଭାରତର ସମ୍ବିଧାନ ଆମର ରେ। ବାବା ସାହେବ ନାନା ବାବା ସାହେବ ଭୀମ ନାଁ ରଖିଲେ ରେ, ସବୁନୁ ବଡ଼ ଶାସନ ଆମର ରେ। ରାଜେନ୍ଦ୍ର ପ୍ରସାଦ, ପଣ୍ଡିତ ନେହେରୁ, ଆୟାଙ୍କର କୃଷ୍ଣସ୍ୱାମୀ, କେ ମୁନ୍ସି, ମାଧବ ରାଓ, RDP Khaitani, ସଭେ ମିଶି ସମ୍ବିଧାନ ଗଢ଼ିଲେ ରେ, ଆହା, ସଭେ ମିଶି ସମ୍ବିଧାନ ଗଢ଼ିଲେ ରେ, ଏ ଭାରତର ସମ୍ବିଧାନ ଆମର ରେ। ଜାତି ଧର୍ମ ଭେଦଭାବ ନାଇଁ ନରେ, ଆହା, ଜାତି ଧର୍ମ ଭେଦଭାବ ନାଇଁ ରେ, ଆମେ ସଭେ ଗୁଟେ ମାର ଛୁଆରେ, ଆହା, ଆମେ ସଭେ ଗୁଟେ ମାର ଛୁଆରେ। ସତ ଆଇନ କାନୁନ ମୌଳିକ ଅଧିକାର ଅଛି ଆମର ପରେ, ମହିଳାମାନଙ୍କ ଲାଗି ସଂରକ୍ଷଣ ଅଛି ଆମର ସାରେ, ସମକର୍ମ ନେଇ ଯେଇ ସମ୍ବିଧାନରେ, ଆହା, ସମକର୍ମ ନେଇ ଯେଇ ସମ୍ବିଧାନରେ, ଆହା, ଭାରତର ସମ୍ବିଧାନ ଆମର ରେ। ସବୁବେଲେ ଶାନ୍ତି ଖୋଜୁଁ ସଭେରେ, ଆହା, ସବୁବେଲେ ଶାନ୍ତି ଖୋଜୁଁ ସଭେରେ, ଗୁଟେ ସୂତାନେ ବାନ୍ଧିଛେ ଆମକୁ ରେ, ଇଏ ଗୁଟେ ସୂତାନେ ବାନ୍ଧିଛେ ଆମକୁ ରେ। ଯେତେ ଜାତି ଧର୍ମ ବର୍ଣ୍ଣ ଭାଷାକୁ ନେଇକି କୁଲେଇଛେ, ଯେତେ ଜାତି ଧର୍ମ ଭାଷାକୁ ନେଇକି ଇଏ କୁଲେଇଛେ। 1950 ଜାନୁଆରୀ 26 ଜନ୍ମଦିନ ପାଲସି ସେ, 1950 ଜାନୁଆରୀ 26 ଜନ୍ମଦିନ ପାଲସି ସେ। ସଭେ ମିଶି ତା ରକ୍ଷା କର୍ମାରେ, ଆହା, ସଭେ ମିଶି ତା ରକ୍ଷା କର୍ମାରେ, ଆହା, ଭାରତର ସମ୍ବିଧାନ ଆମର ରେ। ଟୁକେଲ ମାନଙ୍କୁ ଆଘେ ଇଏ ଆନିଚେ ରେ, ଆହା, ଟୁକେଲ ମାନଙ୍କୁ ଆଘେ ଇଏ ଆନିଚେ ରେ, ଶିକ୍ଷା ସ୍ୱାସ୍ଥ୍ୟ ଲାଗି ସଦା ଲଢ଼ିଚେ ରେ, ଆହା, ଶିକ୍ଷା ସ୍ୱାସ୍ଥ୍ୟ ଲାଗି ସଦା ଲଢ଼ିଚେ ରେ। ଲୁକ ବନେଇଛ ଲୋକଙ୍କର ଲାଗି ଲୋକଙ୍କର ସେ ଶାସନ, ଲୋକେ ବନେଇଛନ୍ ଲୋକଙ୍କର ଲାଗି ଲୋକଙ୍କର ସେ ଶାସନ। 397 ଧାରାଟି ଲେଖା ଇ ଆମର ସମ୍ବିଧାନ, 397 ଧାରାଟି ଲେଖା ଇ ଆମର ସମ୍ବିଧାନ। ଆମର ପତାକା ତଲେ ଆଜି କରୁଇ ଶପଥ, ଏକାନେ ଥିମା ସଭେ ଆମେ ଆସୁ ଯେତେ ଝଡ଼ ବିପଦ। ଭାରତ ମାତାର ଜୟ ଗାଇ ମାରେ, ଆହା, ଭାରତ ମାତାର ଜୟ ଗାଇ ମାରେ, ସମ୍ବିଧାନର ସୁରକ୍ଷା କର୍ମାରେ, ଆହା, ସମ୍ବିଧାନର ସୁରକ୍ଷା କର୍ମାରେ, ଆହା, ଭାରତର ସମ୍ବିଧାନ ଆମର ରେ, ଆହା, ଭାରତର ସମ୍ବିଧାନ ଆମର ରେ। ଧନ୍ୟବାଦ, ଜୟ ହିନ୍ଦ।
ଏଇ ଦେଶ ଏଇ ମାଟି ସମସ୍ତେ ପୁଅ ଝିଅ ଆମେରେ ସ୍ୱର୍ଣ୍ଣାକ୍ଷରେ ସ୍ୱର୍ଣ୍ଣପ୍ରଭା ଗାଇଗଲ ଲେଖିଗଲ ତା ନାଁରେ। ଅତି ସୁନ୍ଦର ଉପସ୍ଥାପନା କବି ସ୍ୱର୍ଣ୍ଣପ୍ରଭା। ପରବର୍ତ୍ତୀ କବିଙ୍କୁ ଡାକିବା, କବି ଅଧ୍ୟାପିକା ଶ୍ରୀମତୀ ସନ୍ତୋଷିନୀ ନାୟକ। ଆସନ୍ତୁ ଶୁଣିବା ତାଙ୍କ କବିତା। ସନ୍ତୋଷିନୀ ନାୟକ।
ଏଠାରେ ଉପସ୍ଥିତ ସମସ୍ତଙ୍କୁ ମୋର ପ୍ରୀତିପୂର୍ଣ୍ଣ ଶୁଭେଚ୍ଛା ତଥା ପ୍ରଣାମ। ମୋର ନାମ ସନ୍ତୋଷିନୀ ନାୟକ। ମୋର କବିତାର ଶୀର୍ଷକ ହେଲା ଆମ ସମ୍ବିଧାନ। ଶୁନ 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 ଗୋ ମୋର ଜ୍ଞାନୀ ଗୁଣୀ ଜନ, ଶୁନ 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 ଗୋ ମୋର ଜ୍ଞାନୀ ଗୁଣୀ ଜନ, ପରାଧୀନ ଥିଲା ଆଜି ହେଲା ସ୍ୱାଧୀନ। ଶୁନ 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 ଗୋ ମୋର ଜ୍ଞାନୀ ଗୁଣୀ ଜନ, 1947 ଦିନ ଆମେ ପରେ ହେଲୁ ସ୍ୱାଧୀନ। 1947 ଦିନ ଆମେ ପରେ ହେଲୁ ସ୍ୱାଧୀନ। ଶୁନ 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 ଗୋ ମୋର ଜ୍ଞାନୀ ଗୁଣୀ ଜନ। ଶହ ଶହ ବଛର ଲଢ଼େଇ କରି ଆମର୍ ଦେଶ ଆମେ ପାଇଛୁ ଫେରି। ଆମର ଏକତାକେ ଦେଖି କରି ଫିରିଙ୍ଗି ପଲାଲେ ଆମକୁ ଡରି। ଆମର୍ ହାତେ ଆମର୍ ଶାସନ। ଶୁନ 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 ଗୋ ମୋର୍ ଜ୍ଞାନୀ ଗୁଣୀ ଜନ, ପରାଧୀନ ଥିଲା ଆଜି ହେଲା ସ୍ୱାଧୀନ। ଆମର୍ ଦେଶକେ ହୋ ଆମେ ଚଲାମା, ଆମର୍ ନୀତି ନିୟମ ଆମେ ବନାମା। ଯେତେ ଗୁଣୀ ଜ୍ଞାନୀ ଇ ଦେଶେ ଥିଲେ, ନୀତି ନିୟମ ବହି ଗୋଟେ ବନାଲେ, ତିଆର ହେଲା ଆମର୍ ସମ୍ବିଧାନ। ଶୁନ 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 ଗୋ ମୋର୍ ଜ୍ଞାନୀ ଗୁଣୀ ଜନ, ପରାଧୀନ ଥିଲା ଆଜି ହେଲା ସ୍ୱାଧୀନ। ଆମରି ଆଇନ ପୁଥିର ବୁଆ, ଆମରି ଆଇନ ପୁଥିର ବୁଆ, ବାବା ସାହେବ ତମକୁ ମୁଡ଼ିଆ। ସମକୁ ସମାନ ସମାନ ଅଧିକାର, ବଡ଼ ସାନ ନାଇଁ ନା କିଛି ବିଚାର, କେତେ ସୁନ୍ଦର ଆମର୍ ସମ୍ବିଧାନ। ଶୁନ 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 ଗୋ ମୋର୍ ଗୁଣୀ ଜ୍ଞାନୀ ଜନ, ପରାଧୀନ ଥିଲା ଆଜି ହେଲା ସ୍ୱାଧୀନ। ଆସିଗଲା ସମ୍ବିଧାନ ଆମର୍, ମାନି ଚଲେ ହେବା ଉପକାର। ରଜା ଶାସନ ଆରୁ ନାଇଁ ଚଲେନ, ସମ୍ବିଧାନ ଧାରା କର୍ମା ପାଳନ, ତେନେ ରହିବା ତାର ତ ମାନ। ଶୁନ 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 ଗୋ ମୋର୍ ଗୁଣୀ ଜ୍ଞାନୀ ଜନ, ପରାଧୀନ ଥିଲା ଆଜି ହେଲା ସ୍ୱାଧୀନ। ଶୁନ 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 ଗୋ ମୋର୍ ଜ୍ଞାନୀ ଗୁଣୀ ଜନ, ପରାଧୀନ ଥିଲା ଆଜି ହେଲା ସ୍ୱାଧୀନ। ଜୟ ଆମ୍ବେଦକର, ଜୟ ସମ୍ବିଧାନ।
ଶୁଣ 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 ଗୋ ମୋର ଜ୍ଞାନୀ ଗୁଣୀ, ସମ୍ବିଧାନ କଥା ଗୀତରେ ଗାଇଲି ମୁଁ କବି ସନ୍ତୋଷିନୀ, ମୁଁ କବି ସନ୍ତୋଷିନୀ। ଅନେକ ଅନେକ ଧନ୍ୟବାଦ କବି ସନ୍ତୋଷିନୀ ନାୟକ। ଏବେ ପରବର୍ତ୍ତୀ କବିତା ଆଡ଼କୁ ଯିବା ଏବଂ ସେ କବିତାଟିକୁ ନେଇ ଆସୁଛନ୍ତି ଆମ ଅଞ୍ଚଳର ଜଣେ ପ୍ରତିଷ୍ଠିତ କବି, ଜଣେ ସୁସାହିତ୍ୟିକ, ଜଣେ ସୁବକ୍ତା ଡକ୍ଟର ଅନିରୁଦ୍ଧ କୁରକୁରିଆ। ଆସନ୍ତୁ ଶୁଣିବା କବି ଡକ୍ଟର ଅନିରୁଦ୍ଧ କୁରକୁରିଆଙ୍କୁ।
ମୋର କବିତାର ଶୀର୍ଷକ ସଲାମ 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 ଘେନ ହେ ଶାନ୍ତିର ଦୂତ, ଶାନ୍ତିର ପ୍ରତୀକ, ଶାନ୍ତିର ସୌମ୍ୟ ସନ୍ତାନ। ଏ କବିତା ଆମ ସମ୍ବିଧାନର ପ୍ରଣେତା ଡକ୍ଟର ଭୀମରାଓ ବାବା ଆମ୍ବେଦକରଙ୍କ ଉପରେ ଲିଖିତ। କେଉଁଠି ଥିଲ ହେ ଦେବଦୂତ ତମେ, କେଉଁଠି ଥିଲ ହେ ଦେବଦୂତ ତମେ, ଅବତରି ଏଇ ପୁଣ୍ୟଭୂମିରେ ଶିଖାଇଲ ଲେଖି ପ୍ରତିଟି ରକ୍ତରେ ବଞ୍ଚିବାର ସ୍ୱାଭିମାନ। କେଉଁଠି ଥିଲ ହେ ଦେବଦୂତ ତମେ, ଅବତରି ଏଇ ପୁଣ୍ୟଭୂମିରେ ଶିଖାଇଲ ଲେଖି ପ୍ରତିଟି ରକ୍ତରେ ବଞ୍ଚିବାର ସ୍ୱାଭିମାନ। ଅମର ଅକ୍ଷରେ ସମତା ବକ୍ଷରେ ସତେ କି ଭରିଛ ପ୍ରତିଟି ରେଣୁରେ ମାନବୀୟ ଗୁଞ୍ଜରଣ। ସଲାମ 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 ଘେନ ହେ ଶାନ୍ତିର ଦୂତ, ଶାନ୍ତିର ପ୍ରତୀକ, ଶାନ୍ତିର ସୌମ୍ୟ ସନ୍ତାନ।
ତଥାକଥିତ ଏ ଦେବାଳୟ ଠାରୁ ବିଦ୍ୟାଳୟ ପୁଣ୍ୟମୟ। ତଥାକଥିତ ଏ ବିଦ୍ୟା ଦେବାଳୟ ଠାରୁ, ତଥାକଥିତ ଏ ଦେବାଳୟ ଠାରୁ ବିଦ୍ୟାଳୟ ପୁଣ୍ୟମୟ। ତମ ପାଇଁ ସିନା ଏକାକାର ଏଠି ହିନ୍ଦୁ, ଖ୍ରୀଷ୍ଟ, ବୌଦ୍ଧ, ଜୈନ, ପଠାଣ। ଈଶ୍ୱର ଆଉ ମଣିଷ ଭିତରେ, ଜୀବିକା ଆଉ ଜୀବନ ଭିତରେ, ଈଶ୍ୱର ଆଉ ମଣିଷ ଭିତରେ, ଜୀବିକା ଆଉ ଜୀବନ ଭିତରେ, ବ୍ୟଷ୍ଟି ଆଉ ସମଷ୍ଟି ଭିତରେ ସାଧାରଣ ସତ୍ୟ ଆବଶ୍ୟକତା ହିଁ ସାମାଜିକ ସ୍ୱାଭିମାନ। ମଣିଷ ପରିକା ମଣିଷ ହେଇକି ବଞ୍ଚିବା ଜରୁରୀ, ଜରୁରୀ। ମଣିଷ ପରିକା ମଣିଷ ହେଇକି ବଞ୍ଚିବା ଜରୁରୀ। ତତ୍ତ୍ୱ କଲ ପ୍ରମାଣ। ସଲାମ, ସଲାମ, ସଲାମ ଘେନ ହେ ଶାନ୍ତିର ଦୂତ, ଶାନ୍ତିର ପ୍ରତୀକ, ଶାନ୍ତିର ସୌମ୍ୟ ସନ୍ତାନ। ତୁମ ପାଇଁ ସିନା ଶିକ୍ଷାଳୟ ଆଜି, ତୁମ ପାଇଁ ସିନା ଶିକ୍ଷାଳୟ ଆଜି ଭେଦଭାବ ଭୁଲି ଖାଉଛନ୍ତି ପରା ଗୋଟିଏ ଥାଲିରେ ଭାତ। ତୁମ ପାଇଁ ସିନା ଶିକ୍ଷାଳୟ ଆଜି ଭେଦଭାବ ଭୁଲି ଖାଉଛନ୍ତି ଶିଶୁ ଗୋଟିଏ ଥାଳିରେ ଭାତ। ଫୁଲ ବନ୍ଧାବନ୍ତୀ ପୂଜା ପାର୍ବଣରେ, ଫୁଲ ବନ୍ଦାବନ୍ତୀ ପୂଜା ପାର୍ବଣରେ ଥୋଇ ହାତେ ଆନ ହାତ। ଖାସ୍ ତମ ପାଇଁ ପତିତ ପବିତ, ଖାସ୍ ତମ ପାଇଁ ପତିତ ପବିତ ପିଉଛନ୍ତି ଦେଖ ଗୋଟିଏ ଘାଟରେ ପାଣି। ଖାସ୍ ତମ ପାଇଁ ପତିତ ପବିତ ପିଉଛନ୍ତି ଦେଖ ଗୋଟିଏ ଘାଟରେ ପାଣି। ରକ୍ତକୁ ରକ୍ତ ସୋହମ ତତ୍ତ୍ୱକୁ ତୁମ ପାଇଁ ସିନା ଚିହ୍ନୁଛି ଆଜି ଏ ସାରା ଜଗତ ନିଜକୁ ନିଜଠୁ ଚିହ୍ନି। ଖାସ୍ ତମ ପାଇଁ ପତିତ ପବିତ ପିଉଛନ୍ତି ଦେଖ ଗୋଟିଏ ଘାଟରେ ପାଣି। ରକ୍ତକୁ ରକ୍ତ ସୋହମ ତତ୍ତ୍ୱକୁ ତୁମ ପାଇଁ ସିନା ଚିହ୍ନୁଛି ଆଜି ଏ ସାରା ଜଗତ ନିଜକୁ ନିଜଠୁ ଚିହ୍ନି, ନିଜକୁ ନିଜଠୁ ଚିହ୍ନି। କେଉଁ ମନ୍ତ୍ରରେ, କେଉଁ ମନ୍ତ୍ରରେ, କେଉଁ ତନ୍ତ୍ରରେ ଅଭିଷିକ୍ତ ତମେ? କେଉଁ ମନ୍ତ୍ରରେ, କେଉଁ ତନ୍ତ୍ରରେ ଅଭିଷିକ୍ତ ତମେ? ଯେତେ ଖୋଜିଲେ ବି, ଯେତେ ବୁଝିଲେ ବି ବୁଝି ହୁଏ ନାହିଁ ତମରି ଲିଖିତ ପ୍ରଭାତ ପ୍ରଣମ୍ୟ ବ୍ରହ୍ମାଶ୍ରୟୀ ଗୁରୁ ଜ୍ଞାନ। ସଲାମ, ସଲାମ, ସଲାମ ଘେନ ହେ ଶାନ୍ତିର ଦୂତ, ଶାନ୍ତିର ପ୍ରତୀକ, ଶାନ୍ତିର ସୌମ୍ୟ ସନ୍ତାନ। ହେ ଦିବ୍ୟ ପୁରୁଷ, ହେ ଦିବ୍ୟ ପୁରୁଷ, ଶିରାରେ ଶିରାରେ କିଏ ବୁହାଇଲା ତମରି ହୃଦୟରେ ସତ୍ୱଠୁ କଠୋର ତତ୍ତ୍ୱ? ହେ ଦିବ୍ୟ ପୁରୁଷ, ଶିରାରେ ଶିରାରେ କିଏ ବୁହାଇଲା ତମରି ହୃଦୟରେ ସତ୍ୟଠୁ କଠୋର ତତ୍ତ୍ୱ? ଅକିଞ୍ଚନ ପାଏ ଆଶାର ଭଣ୍ଡାର, ଅକିଞ୍ଚନ ପାଏ ଆଶାର ଭଣ୍ଡାର, ନିରାଶ୍ରୟ ପାଏ କୋଟି ବାସ, କୋଟି ବାସ ମୁଠେ ଭାତ। ସତ୍ୟଠୁ କଠୋର ତତ୍ତ୍ୱ ଅକିଞ୍ଚନ ପାଏ ଆଶାର ଭଣ୍ଡାର, ନିରାଶ୍ରୟ ପାଏ କୋଟି ବାସ ମୁଠେ ଭାତ। ମୂର୍ଖ ପାଏ ଜ୍ଞାନ, ମାନି ପାଏ ମାନ। ମୂର୍ଖ ପାଏ ଜ୍ଞାନ, ମାନି ପାଏ ମାନ। ସାଧୁ ପାଏ ଏଠି ଭଗବତ ବ୍ରହ୍ମସୂତ୍ର। କେମିତି ବାନ୍ଧିଲ, କେମିତି ବାନ୍ଧିଲ, କେମିତି ଛନ୍ଦିଲ ଧର୍ମ ନିକିତିରେ, ଅଚିନ୍ତ୍ୟ ଭେଦାଭେଦର ଐକ୍ୟ ପ୍ରକୃତିରେ? ସବୁ ଭୁଲି ଯାଇ ମଣିଷ ଯୋଉଠି ଖୋଜୁଛି ତମ ଦର୍ଶନ। ସଲାମ, ସଲାମ, ସଲାମ ଘେନ ହେ ଶାନ୍ତିର ଦୂତ, ଶାନ୍ତିର ପ୍ରତୀକ, ଶାନ୍ତିର ସୌମ୍ୟ ସନ୍ତାନ। ବର୍ଷା ପାଣି ଗେଣ୍ଡା ଚଢ଼ୁଛି 8 ହାତ, ପୁଣି ଖସୁଅଛି 4 ହାତ। ବର୍ଷା ପାଣି ଗେଣ୍ଡା ଚଢ଼ୁଛି 8 ହାତ, ପୁଣି ଖସୁଅଛି 4 ହାତ। ଏମିତି ଯଦିଚ 20 ଥର ହୁଏ, ଯେମିତି ଲସାଗୁ ସିଦ୍ଧାନ୍ତରେ ଗଣିତ, ଖାସ୍ ସେହିପରି ଯେତେ ମତ ବଢ଼ୁ, ଯେତେ ପଥ ହୁଡ଼ୁ, ଯେତେ ମତ ବଢ଼ୁ, ଯେତେ ପଥ ହୁଡ଼ୁ, ତଥାପି ଶାନ୍ତି ତ ଅକ୍ଷର ଅସର ଆସେ ହାତ ଧରା ଧରି। ତମରି ବାର୍ତ୍ତାରେ, ତମରି କଥାରେ, ତମରି ମତ୍ତାରେ ଗଢ଼ା ହେବ ଏହି ରାମରାଜ୍ୟ ଏକା। ସତ୍ୟ ତୁମରି ଆହ୍ୱାନ। ବିଶ୍ୱେ ଉଡ଼ିବ ତୁମ ନାମେ ଧ୍ୱଜା, ବିଶ୍ୱେ ଉଡ଼ିବ ତୁମ ନାମେ ଧ୍ୱଜା। ଯେମିତି ଲୋଟୁଛି ତମ ତଳେ ଉର୍ଜା, ଯେମିତି ଲୋଟୁଛି ତମ ତଳେ ଉର୍ଜା। ହେଉ ପୁରୋହିତ ହେଉ ଅବା ଯଜମାନ, ହେଉ ପୁରୋହିତ ହେଉ ଅବା ଯଜମାନ, ତମେ ଚିରନ୍ତନ ସତ୍ୟ ସନ୍ଧାନ, ତମେ ସଂସାରର ଏକା ସତ୍ୟ ସନାତନ। ହେଉ ପୁରୋହିତ ହେଉ ଯଜମାନ, ତମେ ଚିରନ୍ତନ ସତ୍ୟ ସନ୍ଧାନ, ତମେ ସଂସାରର ଏକା ସତ୍ୟ ସନାତନ, ତମେ ଶ୍ରେଷ୍ଠ ସମ୍ବିଧାନ, ତମେ ଶ୍ରେଷ୍ଠ ସ୍ୱାଭିମାନ। ସଲାମ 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 ଘେନ ହେ ଶାନ୍ତିର ଦୂତ, ଶାନ୍ତିର ପ୍ରତୀକ, ଶାନ୍ତିର ସୌମ୍ୟ ସନ୍ତାନ। ତତ୍ତ୍ୱ ଅଛି ତ ସମୀକ୍ଷା ହେବ ହିଁ ହେବ। ତତ୍ତ୍ୱ ଅଛି ତ ସମୀକ୍ଷା ହେବ ହିଁ ହେବ। ଏତିକି କହିବି, ଏତିକି କହିବି, ଯବନିକା ରେଖା ଟାଣିଦେଲ ତମେ ସାରିଦେଇ ଏକ ନିୟମ ନୀତିର ବୁର୍ଜୟା ଗୋଷ୍ଠୀର ପର୍ବ। ତତ୍ତ୍ୱ ଅଛି ତ ସମୀକ୍ଷା ହେବ ହିଁ ହେବ। ଏତିକି କହିବି, ଯବନିକା ରେଖା ଟାଣିଦେଲ ତମେ ସାରିଦେଲ ଏକ ନିୟମ ନୀତିର ବୁର୍ଜୟା ଗୋଷ୍ଠୀର ପର୍ବ। କିଏ କହେ ତମେ, କିଏ କହେ ତମେ ସଂରକ୍ଷଣ ନୀତି ପ୍ରଣୟନ କରି ଟାଣିଲ ବିଭେଦ ରେଖା? କିଏ କହେ ତମେ ସଂରକ୍ଷଣ ନୀତି ପ୍ରଣୟନ କରି ଟାଣିଲ ବିଭେଦ ରେଖା? ଲକ୍ଷ ଲକ୍ଷ ହେକ୍ଟର ଜମି ଓ ଜଙ୍ଗଲ, ଲକ୍ଷ ଲକ୍ଷ ହେକ୍ଟର ଜମି ଓ ଜଙ୍ଗଲ ଭୋଗ କରୁଥାନ୍ତି ଦେଉଳ ମହୁଲ ପରମ୍ପରା ନାମେ କିଛି ଉଚ୍ଚ ଜାତି। ଭୋଗ ରାନ୍ଧି ଉପଭୋଗରେ ମାତନ୍ତି ଯେଉଁ ଧର୍ମ ହେଉ ଧର୍ମ ରକ୍ଷାପତି, ଇଏ କି ନୁହଇ କୋଟା? ଲକ୍ଷ ଲକ୍ଷ ହେକ୍ଟର ଜମି ଓ ଜଙ୍ଗଲ ଭୋଗ କରୁଥାନ୍ତି ଦେଉଳ ମହୁଲ ପରମ୍ପରା କ୍ରମେ କିଛି ଉଚ୍ଚ ଜାତି। ଭୋଗ ରାନ୍ଧି ଉପଭୋଗରେ ମାତନ୍ତି ଯେଉଁ ଧର୍ମ ହେଉ ଧର୍ମ ରକ୍ଷାପତି, ଇଏ କି ନୁହଇ କୋଟା? ଇତର ଜନତା ବାଛିଲାଣି ଏବେ ନୋଟା, ଇତର ଜନତା ବାଛିଲାଣି ଏବେ ନୋଟା। କାହିଁକି କଲନି ତମ, କାହିଁକି କଲନି ତମ ଆଇନ ବହିରେ ଲେଖା? କାହିଁକି କଲନି ଏକଥା ତ ତମ ଆଇନ ବହିରେ ଲେଖା? ଏତିକି ବୁଝେ ମୁଁ, ଏତିକି ବୁଝେମି, ଏତିକି ବୁଝେ ମୁଁ, ତମେ ହିଁ ବୁଝିଛ ବିଜ୍ଞାନ। ଏତିକି ବୁଝେ ମୁଁ, ତମେ ହିଁ ବୁଝିଛ ବିଜ୍ଞାନ, ନିଷ୍ଠୁର ସତ୍ୟ, ଜୀବନ ଜୀବିକା ସସମ୍ମାନ ସମ୍ବେଦନ। ଏତିକି ବୁଝେ ମୁଁ, ତମେ ବୁଝିଥିଲ ବିଜ୍ଞାନ, ନିଷ୍ଠୁର ସତ୍ୟ, ଜୀବନ ଜୀବିକା ସସମ୍ମାନ ସମ୍ବେଦନ। ଆର୍ଯ୍ୟ ହେଉ କି ଅନାର୍ଯ୍ୟ ଜାତିର, ଆର୍ଯ୍ୟ ହେଉ କି ଅନାର୍ଯ୍ୟ ଜାତିର, ସୁଖ୍ୟାତି ହେଉ କି ପ୍ରଖ୍ୟାତି ମତିର, ସୁଖ୍ୟାତି ହେଉ କି ପ୍ରଖ୍ୟାତି ମତିର, ଲେଖିପାରିଛ ତ ସର୍ବମାନ୍ୟ ନୀତିଜ୍ଞାନ, ଲେଖିପାରିଛ ତ ସର୍ବମାନ୍ୟ ନୀତିଜ୍ଞାନ। ବିଶ୍ୱ ଧର୍ମର ବିଶ୍ୱ ମର୍ମର ତମେ ହିଁ ଗାଇଲ ସର୍ବୋଦୟ ଶାନ୍ତି ଗାନ, ତମେ ହିଁ ଗାଇଲ ସର୍ବୋଦୟ ଶାନ୍ତି ଗାନ। ତମେ ହିଁ ଜାତିର, ତମେ ହିଁ ମାଟିର, ତମେ ହିଁ ଜାତିର, ତମେ ହିଁ ମାଟିର ପୁଣ୍ୟ ଶ୍ଲୋକ ଉଚ୍ଚାରଣ। ସଲାମ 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 ଘେନ ହେ ଶାନ୍ତିର ଦୂତ, ଶାନ୍ତିର ପ୍ରତୀକ, ଶାନ୍ତିର ସୌମ୍ୟ ସନ୍ତାନ। ସଲାମ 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 ଘେନ ହେ ଶାନ୍ତିର ଦୂତ, ଶାନ୍ତିର ପ୍ରତୀକ, ଶାନ୍ତିର ସୌମ୍ୟ ସନ୍ତାନ। ସମସ୍ତଙ୍କୁ ପ୍ରଣାମ, ସମସ୍ତଙ୍କୁ।
କବି ଅନିରୁଦ୍ଧ ମୁହିଁ ସଲାମ କରୁଛି ଶାନ୍ତିର ଦୂତ, ଆଦରରେ ଘେନା କର, ଆଦରରେ ଘେନା କର, ଏ ସ୍ୱାଧୀନତା ଆଉ ସ୍ୱାଭିମାନ ବଞ୍ଚି ରହିଥାଉ, ଏ ଆଶୀର୍ବାଦ ଅବଶ୍ୟ କର, ଏ ଆଶୀର୍ବାଦ ଅବଶ୍ୟ କର। ଧନ୍ୟବାଦ କବି ଡକ୍ଟର ଅନିରୁଦ୍ଧ କୁରକୁରିଆ। ଏ ପ୍ରଚଣ୍ଡ ଉଚ୍ଚାରଣ ପରେ ବାକି ଉଚ୍ଚାରଣ ସବୁ ମଳିନ ପଡ଼ିଯିବ ନାହିଁ ତ? ସେ ଯାହା ବି ହଉ, ସମସ୍ତ ସ୍ରଷ୍ଟା ଅନନ୍ୟ, ସମସ୍ତଙ୍କ ଅନନ୍ୟ ସୃଷ୍ଟିକୁ ଉପଭୋଗ କରିବା, ଏହି କବିତା ପାଠୋତ୍ସବକୁ ଆଗେଇ ନେବା ଏବଂ ଆଗେଇ ନେବେ ପରବର୍ତ୍ତୀ କବି ସନ୍ତୋଷିନୀ ନନ୍ଦ।
ଜୁହାର, ମୋର୍ ନାଁ ସନ୍ତୋଷିନୀ ନନ୍ଦ। ମୋର୍ କବିତାର ଶୀର୍ଷକ ଆମର୍ ସମ୍ବିଧାନ। ଇ ଆମର୍ ସମ୍ବିଧାନରେ ଲେଖା କେତେ ନିୟମ, ଇ ଆମର୍ ସମ୍ବିଧାନରେ। ଇତାକେ ବୁଝିମା, ଇତାକେ ମାନିମା ହୋ, ଇତାକେ ମାନିମା। ଇତାକେ ବୁଝିମା, ଇତାକେ ମାନିମା ହୋ, ଇତାକେ ମାନିମା। ଇଟା ଆମର୍ ଦର୍ପଣ, ଇ ଆମର୍ ସମ୍ବିଧାନରେ ଲେଖା କେତେ ନିୟମ ଇ ଆମର ସମ୍ବିଧାନରେ। ଜୁହାର ଜୁହାର ବାବା ଆମ୍ବେଦକର ହୋ, କେଡ଼େ କାମ କରିଗଲ। ଜୁହାର ଜୁହାର ବାବା ଆମ୍ବେଦକର ହୋ, କେଡ଼େ କାମ କରିଗଲ। ସମ୍ବିଧାନ ଲେଖି ଯୁଗ ଯୁଗ ଲାଗି ତୁମେ ତ ଅମର ହେଲ। ସମ୍ବିଧାନ ଲେଖି ଯୁଗ ଯୁଗ ଲାଗି ତୁମେ ତ ଅମର ହେଲ। ସବୁନୁ ସିଆନ ଆମର୍ ସମ୍ବିଧାନ ହୋ, ଆମର୍ ସମ୍ବିଧାନ। ସବୁନୁ ସିଆନ ଆମର୍ ସମ୍ବିଧାନ ହୋ, ଆମର୍ ସମ୍ବିଧାନ। ଇଟା ଆମର୍ ଜୀବନ ଇ ଆମର୍ ସମ୍ବିଧାନରେ ଲେଖା କେତେ ନିୟମ ଇ ଆମର୍ ସମ୍ବିଧାନରେ। କରିଗଲେ ଆମେ ନିଜର କର୍ତ୍ତବ୍ୟ ହୋ, ଆପେ ଆଏବା ଅଧିକାର। କରିଗଲେ ଆମେ ନିଜର କର୍ତ୍ତବ୍ୟ ହୋ, ଆପେ ଆଏବା ଅଧିକାର। ଇ ଦେଶ ଆମର ସରଗ ଭାଇ, ଇ ମାଏଟ୍ ଅମୂଲ ମୂଲ। ଇ ଦେଶ ଆମର ସରଗ ଭାଇ, ଇ ମାଏଟ୍ ଅମୂଲ ମୂଲ। ସଭେ ସମାନିନ, ନାଇଁ ବଡ଼ ସାନ ହୋ, ନାଇଁ ବଡ଼ ସାନ। ସଭେ ସମାନିନ, ନାଇଁ ବଡ଼ ସାନ ହୋ, ନାଇଁ ବଡ଼ ସାନ। ଆମର୍ ଦେଶ ମହାନ ଇ ଆମର୍ ସମ୍ବିଧାନରେ ଲେଖା କେତେ ନିୟମ ଇ ଆମର୍ ସମ୍ବିଧାନରେ। ଇତାକେ ବୁଝିମା, ଇତାକେ ମାନିମା ହୋ, ଇତାକେ ମାନିମା। ଇତାକେ ବୁଝିମା, ଇତାକେ ମାନିମା ହୋ, ଇତାକେ ମାନିମା। ଇଟା ଆମର୍ ଦର୍ପଣ ଇ ଆମର୍ ସମ୍ବିଧାନରେ ଲେଖା କେତେ ନିୟମ ଇ ଆମର୍ ସମ୍ବିଧାନରେ, ଇ ଆମର୍ ସମ୍ବିଧାନରେ। ଜୟ ଜଗନ୍ନାଥ।
ଜୁହାର ଜୁହାର ବାବା ଆମ୍ବେଦକର ଗୋ, ସବୁ ମୁହେଁ ଭରିଦେଲ ଆନନ୍ଦ, ସବୁ ମୁହେଁ ଭରିଦେଲ ଆନନ୍ଦ। ଯେତେ ଗାଇଲେ ବି ଅନ୍ତ ହେବ ନାହିଁ, ତଥାପି ଗାଇବି, ତଥାପି ଲେଖିବି। ମୁଁ କବି ସନ୍ତୋଷିନୀ ନନ୍ଦ, ମୁଁ କବି ସନ୍ତୋଷିନୀ ନନ୍ଦ। ଧନ୍ୟବାଦ କବି ସନ୍ତୋଷିନୀ ନନ୍ଦ। ଏବେ ଆସନ୍ତୁ ପରବର୍ତ୍ତୀ କବିଙ୍କୁ ଶୁଣିବା, କବି ମନୋରଞ୍ଜନ ନାୟକ।
ମା, ତୁ କହୁଥିଲୁ, ମୁଁ ପଚାରୁଥିଲି ଦଦରା ପଣତ ସମାଜକୁ ନେଇ ଦୁନିଆଟା କେମିତି ଗୋ? ତୁ କହୁଥିଲୁ ଦଦରା ପଣତ ପରିରେ ପୁଅ, ଫାଲେ ସିଇଁଲେ ଆଉ ଫାଲେ ଧସକି ଯାଏ। ସମ୍ବିଧାନ ଦିବସ ଉପଲକ୍ଷେ କବିତା ପାଠୋତ୍ସବର ମଞ୍ଚାସୀନ ସମସ୍ତ ଅତିଥି, ସାମ୍ନାରେ ବସିଥିବା ସମସ୍ତ କବି କବୟିତ୍ରୀମାନଙ୍କୁ ମୋର ସମ୍ମାନ। ମୋର କବିତା ସମ୍ବିଧାନ ଓ ପରମ୍ପରା। ସମ୍ବିଧାନ ଆଉ ପରମ୍ପରା ମଧ୍ୟରେ ଯେଉଁ ତାଳମେଲ ଠିକ୍ ରହୁନାହିଁ, ତାର ଉପଯୁକ୍ତ କାର୍ଯ୍ୟପାଳିକାର କାର୍ଯ୍ୟ ବ୍ୟବସ୍ଥାକୁ ନେଇ ମୋର କବିତା ସମ୍ବିଧାନ ଆଉ ପରମ୍ପରା। ପରମ୍ପରା। ଚାଉଳ ଯାଇକେ ଲୋଡ଼ା ହୁଏ ମୁହିଁ, ଚାଉଳ ଯାଇକେ ଲୋଡ଼ା ହୁଏ ମୁହିଁ, ଭାତ ଛୁଇଁ ଦେଲେ ମାରା। ମନ୍ଦିର ଅଗଣା ସଫା ମୁଁ କରଇ, ଭିତରକୁ ଗଲେ ମାରା। ସତେ ଏ କେମିତିକା ପରମ୍ପରା, ଏ କେମିତିକା ପରମ୍ପରା? ଶବ ପୋଡ଼ା ପାଇଁ କାଠ ମୁଁ କାଟଇ, ଶବ ପୋଡ଼ା ପାଇଁ କାଠ ମୁଁ କାଟଇ, ଶବ ଛୁଇଁ ଦେଲେ ମାରା। ତୁଠା ଲୁଗା ସବୁ ସଫା ମୁଁ କରଇ, ତୁଠେ ପଶିଗଲେ ମାରା। ଏ କେମିତିକା ପରମ୍ପରା, ସତେ କେମିତିକା ପରମ୍ପରା? ନଡ଼ିଆ ତୋଳାକୁ ଖୋଜା ପଡ଼େ ମୁହିଁ, ନଡ଼ିଆ ତୋଳାକୁ ଖୋଜା ପଡ଼େ ମୁହିଁ, ଭୋଗ ଛୁଇଁ ଦେଲେ ମାରା। ପଥର ଯାଏକେ ଲୋଡ଼ା ହୁଏ ମୁହିଁ, ମୂର୍ତ୍ତି ସ୍ପର୍ଶ କଲେ ମାରା, ଏ କେମିତିକା ପରମ୍ପରା, ସତ ଏ କେମିତିକା ପରମ୍ପରା। ମୂଲିଆଟେ ହେଇ ଘର ତୁଳେ ମୁହିଁ, ମୂଲିଆଟେ ହୋଇ ଘର ତୁଳେ ମୁହିଁ, ଘରେ ପଶିଗଲେ ମାରା, ପୋଖରୀ ଖୋଳାକୁ ଖୋଜା ମୁଁ ପଡ଼ଇ, ପାଣି ଛୁଇଁ ଦେଲେ ମାରା, ଏ କେମିତିକା ପରମ୍ପରା, ସତେ ଏ କେମିତିକା ପରମ୍ପରା। ଗୋମାତାର କାମ ସବୁ ମୁଁ କରଇ, ଗୋମାତାର କାମ ସବୁ ମୁଁ କରଇ, କ୍ଷୀର ଛୁଇଁ ଦେଲେ ମାରା, ଗଛ ମୁଁ ଲଗାଇ ଭେଡ଼ ମୁଁ ବୁଜଇ, ଫୁଲ ତୋଲି ଦେଲେ ମାରା, ଏ କେମିତିକା ପରମ୍ପରା, ଫୁଲ ତୋଲି ଦେଲେ ମାରା। ଭୋଜି ଭାତ ପାଇଁ ପରିବା ଦିଅଇ, ଭୋଜି ଭାତ ପାଇଁ ପରିବା ଦିଅଇ, ଖନ୍ଦା ସାଲେ ଗଲେ ମାରା, ଅଇଁଠା ପତର ସଫା ମୁଁ କରଇ, ଖାଦ୍ୟ ପରସିଲେ ମାରା, ଏ କେମିତିକା ପରମ୍ପରା, ଖାଦ୍ୟ ପରସିଲେ ମାରା। ବିହାଘର ବେଲେ ନାଗରା ବଜାଏ, ବିହାଘର ବେଲେ ନାଗରା ବଜାଏ, ବେଦି ଛୁଇଁ ଦେଲେ ମାରା, ଶଙ୍ଖୁଆଟେ ହେଇ ଶଙ୍ଖ ମୁଁ ଫୁଙ୍କଇ, ଆଉ ଯାହା କଲେ ମାରା, ଏ କେମିତିକା ପରମ୍ପରା, ଆଉ ଯାହା କଲେ ମାରା। ଭେଦଭାବ ଉଠୁ କୋଟା ବି ତ ଉଠୁ, ଭେଦଭାବ ଉଠୁ କୋଟା ବି ତ ଉଠୁ, ଉଠୁ ଛୁଆଁ ଛୁତି ମାରା, ସଭିଙ୍କ ଦେହରେ ବୋହେ ନାଲି ରଙ୍ଗ, ସଭିଏଁ ମଣିଷ ପରା, ତେବେ କାହିଁକି ଏ ପରମ୍ପରା, ଏ କେମିତିକା ପରମ୍ପରା। ସମସ୍ତଙ୍କୁ ଧନ୍ୟବାଦ। ମୁନୁଷ ବାଗିର ଜୀବନ ଜିଇବାର ବାଟ ଦେଖାସି ସମ୍ବିଧାନ, ବାବା ସାହେବ ତାକର କଲମ ମୁନେ ଲେଖିଥିଲେ ଏଇ ଅଭିଧାନ। 2 ବରଷ 11 ମାସ 17 ଦିନେ ହେଇଥିଲା ଇତାର ଉଭାନ, ନଭେମ୍ବର 26କେ ପାଲୁଛୁ ଆମେ ସମ୍ବିଧାନ ଦିବସକେ କରି ଆହ୍ୱାନ। ସମସ୍ତଙ୍କୁ ଜୟ ସମ୍ବିଧାନ ଆଉ ସମ୍ବିଧାନର ହାର୍ଦ୍ଦିକ ଶୁଭେଚ୍ଛା।
ମାଟି ଓ ଆକାଶ ଭିତରେ ଦୂରତା ମାପୁଥିବା ଚଢ଼େଇ ପିଠିରେ ସବାର ହୋଇ ମୁଁ ଖୋଜୁଛି ତୋ ପରମ୍ପରା, ମୁଁ ଖୋଜୁଛି ତୋ ପରମ୍ପରା। ଯେଉଁଠାରେ ମୁହିଁ ଛୁଇଁ ତ ଦେଉଛି ହୋଇଯାଏ ପରା ମାରା, ଯେଉଁଠାରେ ମୁଁ ଛୁଇଁ ତ ଦେଉଛି ହୋଇଯାଏ ପରା ମାରା। ମନୋରଞ୍ଜନ ମୁଁ ଅଧମ କବିଟେ, ହେ ଭାରତ ମାତା କେବେ ତୁ ମୋତେ ଦେବୁ ଧରା, କେବେ ତୁ ମୋତେ ଦେବୁ ଧରା। ଧନ୍ୟବାଦ କବି ମନୋରଞ୍ଜନ ନାୟକ। ଆସନ୍ତୁ ପରବର୍ତ୍ତୀ କବିଙ୍କୁ ଶୁଣିବା। ଜଣେ ନୂଆ ପିଢ଼ିର କବି, ନୂଆ ନୂଆ ଲେଖନୀ ଚାଳନା କରୁଥିଲେ ବି ତାଙ୍କ ଲେଖନୀରେ ଅଛି ଏକ ସୁନ୍ଦର ପ୍ରୟାସ, କବି ତନ୍ମୟ ବାଳା ମିଶ୍ର।
ମୁଇଁ ତନ୍ମୟ ବାଳା ମିଶ୍ର ଇନେ ଉପସ୍ଥିତ ଥିବା ସମସ୍ତଙ୍କୁ ଜୁହାର କରିକରି ମୋର୍ କବିତାକେ ଆରମ୍ଭ କରୁଛେଁ। ମୋର୍ କବିତାର ଶୀର୍ଷକ ହଉଛେ ସମ୍ବିଧାନ। ଥିଲା ପରାଧୀନ ହେଲା ସ୍ୱାଧୀନ ଅଗଷ୍ଟ 15 ଦିନେ, ଥିଲା ପରାଧୀନ ହେଲା ସ୍ୱାଧୀନ ଅଗଷ୍ଟ 15 ଦିନେ, ଭୁଲି ନାଇଁ ପାରନ୍ ଦେଶବାସୀ ଯେତେ ସଭେ ରଖିଥିବେ ମନେ, ଭୁଲି ନାଇଁ ପାରନ୍ ଦେଶବାସୀ ଯେତେ ସଭେ ରଖିଥିବେ ମନେ। ବ୍ରିଟିଶ ଶାସନକେ ଧ୍ୱଂସ କରିକିରି ସ୍ୱାଧୀନ ହେଲେ ସିନେ ଜନତା, ସେ ସ୍ୱାଧୀନ ଦେଶ କେନ୍ତା ଚଲା ହେବା ମୁଡ଼କେ ପଶଲା ଗୁଟେ ଚିନ୍ତା, ମୁଡ଼କେ ପଶଲା ଗୁଟେ ଚିନ୍ତା। ନୀତି ନିୟମ ଯେତେ ଲାଗୁ କରାଯିବା ଇ କଥା ଭାବଲେ ଯେ ସରକାର, ନୀତି ନିୟମ ଗୁଟେ ଲାଗୁ କରାଯିବା ଇ କଥା ଭାବଲେ ଯେ ସରକାର, ସେଥିର୍ଲାଗି ବୋଲି ଭାରତ ଦେଶକେ ସମ୍ବିଧାନ ଗୁଟେ ଦରକାର, ସମ୍ବିଧାନ ଗୁଟେ ଦରକାର। 1949 ନଭେମ୍ବର ମାସ 26 ତାରିଖ ଥିଲା, ସେଦିନ ନୂଆ ସମ୍ବିଧାନ ଆମର୍ ଆଗ୍କେ ଆଇଲା, ସେଦିନ ନୂଆ ସମ୍ବିଧାନ ଆମର୍ ଆଗ୍କେ ଆଇଲା, ନୀତି ନିୟମ ସବୁ ଆନ୍ଲା। ପ୍ରଚଳନ ହେଲା ସେଟା ଜାନୁଆରୀ ମାସ 26 ତାରିଖ ଦିନେ, 1950 ତାର୍ ସାଲ ଥିଲା ଜାନ, 1950 ଥିଲା ତାର୍ ସାଲ। ତାର୍ ଆଗାଡ଼େ ମାଇଝି ମୁନୁଷ ଯେତେ ସଭେ ଥିଲେ ଗୁଟେ ପରକାର, ତାର୍ ଆଗାଡ଼େ ମାଇଝି ମୁନୁଷ ଯେତେ ସଭେ ଥିଲେ ଗୁଟେ ପରକାର, ଦଲିତ ହେଉ କି ହେଉ ଉଚ୍ଚା ଜାତି ପାଇଲେ ସମାନ ଅଧିକାର, ଦଲିତ ହଉ କି ହେଉ ଉଚ୍ଚା ଜାତି ପାଇଲେ ସମାନ ଅଧିକାର। ସମ୍ବିଧାନ ଦେଲା ଅଧିକାର ଲୁକୁ ଭୋଟ ଦେଇ ବାଛିଲେ ପ୍ରାର୍ଥୀ, ସମ୍ବିଧାନ ଦେଲା ଅଧିକାର ଲୁକୁ ଭୋଟ ଦେଇ ବାଛିଲେ ପ୍ରାର୍ଥୀ, ପ୍ରତ୍ୟକ୍ଷ ହଉ କି ପରୋକ୍ଷ ଭାବେ ଲୁକେ ଯୋଡ଼ି ହେଲେ ଦେଶର ଶାସନ ପ୍ରକ୍ରିୟା ଥି। ଦେଲା ଅଧିକାର ସବକେ କହେବାର୍ ଲୁକେ ଫିଟାଲେ ଟୁଁଡ଼, ଦେଲା ଅଧିକାର ସବକେ କହେବାର୍ ଲୁକେ ଫିଟାଲେ ଟୁଁଡ଼, ବେଇମାନ ନେତାକେ ଶିଖାଲେ ବୁଦ୍ଧି ଖରାପ କରିଦେଲେ ମୁଡ୍, ବେଇମାନ ନେତାକେ ଶିଖାଲେ ବୁଦ୍ଧି ଖରାପ କରିଦେଲେ ମୁଡ୍। ସବୁ ଧରମକେ ସମାନ ଦେଖ୍ସି, ସବୁ ଜାତିକେ କର୍ସି ଆଦର, ସବୁ ନୀତି ନିୟମ ଲୁକର୍ ଲାଗି ସମ୍ବିଧାନେ ଅଛେ ଫଦରକେ ଫଦର, ସବୁ ନୀତି ନିୟମ ଲୁକର୍ ଲାଗି ସମ୍ବିଧାନେ ଅଛେ ଫଦରକେ ଫଦର। ଧନ୍ୟବାଦ।
ତନ୍ମୟ କରିବି ତନ୍ମୟ ବାଳା ମୁଁ ଭାରତର ଗାଥା ଗାଇ, ଛୋଟ ବୋଲି ମୋତେ ଭାବିବ ନାହିଁ ଗୋ, କଲମକୁ ମୋର ତଲୱାର କରିବି, କଲମକୁ ମୋର ତଲୱାର କରିବି ଭାରତ ମାତା ପାଇଁ।
ଭାରତ ମାତା ପାଇଁ। ଧନ୍ୟବାଦ କବି ତନ୍ମୟବାଳା ମିଶ୍ର, ତନ୍ମୟ କରିଦେଲେ ତାଙ୍କ କବିତାରେ। ଏବେ ପରବର୍ତ୍ତୀ କବିତା ମୋର। କବିତାର ଶୀର୍ଷକ ସପନ ବଣିକ। ସପନ ବଣିକ ସପନ ଦେଖୁଛି ରହି ରାତି ଉଜାଗର, ଭିନ୍ନ ଭିନ୍ନ ରଙ୍ଗ ଭିନ୍ନ ଭିନ୍ନ ବାସ, ଫୁଲକୁ ସାଉଁଟି ଗୁନ୍ଥିବି ଗଜରା ହାର, ଗୁନ୍ଥିବି ଗଜରା ହାର। ସେଇ ଫୁଲହାର ଭାରତ ମାତାର ଗଳାରେ ପାଇବ ଶୋଭା, ସେହି ଫୁଲହାର ଭାରତ ମାତାର ଗଭାରେ ପାଇବ ଶୋଭା। ବିନ୍ଧାଣୀ ସିଏ ନବଭାରତର ଆମ୍ବେଦକର ନାମେ ଉଭା, ଆମ୍ବେଦକର ନାମେ ଉଭା। କୋଟି କୋଟି ଜନମନ ଅନ୍ତର ତଳେ ଆଶାର କିରଣ ବୁଣେ, ଗଢ଼ିଲ ଯତନେ ତପସ୍ୟା ଯେସନେ, ହୃଦୟ ପାରିଛ ଜିଣି, ହୃଦୟ ପାରିଛ ଜିଣି। ଲୋଡ଼ୁଥିଲା ମାଟି ଏ ପାଣି ପବନ ଏକତାର ମହାମନ୍ତ୍ର, ଲୋଡ଼ୁଥିଲା ମାଟି ଏ ପାଣି ପବନ ଏକତାର ମହାମନ୍ତ୍ର। ସେହି ମନ୍ତ୍ର ତୁମ ରକ୍ତରେ ରାଗିଣୀ ତୋଳି ରଚିଗଲ ଗଣତନ୍ତ୍ର, ସେହି ମନ୍ତ୍ର ତୁମ ରକ୍ତରେ ରାଗିଣୀ ତୋଳି ରଚିଗଲ ଗଣତନ୍ତ୍ର। ସୁନ୍ଦର ଏ ଧରା ତାଠୁ ଅତୀବ ସୁନ୍ଦର ଅଟେ ମୋ ଦେଶ, ପ୍ରାଣ ପ୍ରତିଷ୍ଠା ତୁମ ହାତରେ ହେଲା ବୋଲି ଆଜି ସବୁରି ମୁହଁରେ ହସ, ଆଜି ସବୁରି ମୁହଁରେ ହସ। ବିଜୟ ପତାକା ସେଦିନ ଉଡ଼ିଲା ଯେବେ ଯେବେ ରହିଲାନି ଧର୍ମବାଦ, କାଶ୍ମୀର ଠାରୁ ହିମାଳୟ ଯାଏ ଶୁଭୁଥିଲା ଖାଲି ଜୟ ଜୟ ସାମ୍ୟବାଦ, ଜୟ ଜୟ ସାମ୍ୟବାଦ। ଯେଉଁ ରଣନୀତି ଶାନ୍ତି ଅହିଂସା ପ୍ରୀତିର ଅବିର ବୁଣେ, ଯେଉଁ ରଣନୀତି ଶାନ୍ତି ଅହିଂସା ପ୍ରୀତିର ଅବିର ବୁଣେ, ସେହିଠାରେ ସିନା ତୁମର ତୋଳିରେ ସାତ ରଙ୍ଗର ନୂଆ ସକାଳଟେ ଆଣେ, ସେଇଠାରେ ସିନା ସାତ ରଙ୍ଗର ନୂଆ ସକାଳଟେ ଆଣେ। ଅନ୍ଧାର ଥିଲା ଆଲୁଅ ଆସିଲା ଜଡ଼ତାର ଯବନିକା, ଅନ୍ଧାର ଥିଲା ଆଲୁଅ ଆସିଲା ଜଡ଼ତାର ଯବନିକା। ସ୍ୱାଧୀନତାର ଅସଲ ସ୍ୱାଦ ଅବଶ୍ୟ ମିଳିଲା, ତୁଟିଗଲା ବିଭୀଷିକା, ତୁଟିଗଲା ବିଭୀଷିକା। ସପନ ବଣିକ ସପନ ଦେଖୁଛି ରହି ରାତି ଉଜାଗର, ଭିନ୍ନ ଭିନ୍ନ ରଙ୍ଗ ଭିନ୍ନ ଭିନ୍ନ ବାସ, ଫୁଲକୁ ସାଉଁଟି ଗୁନ୍ଥିବି ଗଜରା ହାର, ଗୁନ୍ଥିବି ଗଜରା ହାର। ଧନ୍ୟବାଦ। ଏବେ ଆସନ୍ତୁ ପରବର୍ତ୍ତୀ କବିତାକୁ ଯିବା ଏବଂ ଏଇ କବିତା ନେଇ ଆସୁଛନ୍ତି ଆମ ଗହଣରେ ଆଜି ଯିଏ ମୁଖ୍ୟ ବକ୍ତା ଭାବରେ ଆମ ସହିତ ଅଛନ୍ତି ଜଣେ ପ୍ରତିଷ୍ଠିତ କବି ଶ୍ରୀଯୁକ୍ତ ଶ୍ରୀଧର ବାଗ ମହୋଦୟ। ଆସନ୍ତୁ ତାଙ୍କ କବିତା ଶୁଣିବା।
କବିତା ଆମ ସମ୍ବିଧାନ। କବିତା ନୁହଁ, ଗୋଟେ ଶୈଳୀରେ, ସାଙ୍ଗୀତିକ ଗୋଟେ ଶୈଳୀରେ ରଚିତ। ଆହେ ସମ୍ବିଧାନ ଜନକ ବାବା ଆମ୍ବେଦକର, ଧନ୍ୟ ଧନ୍ୟ ତୁମ କଲମ ଘେନ କୋଟି ଜୁହାର। 2 ବର୍ଷ 11 ମାସ ଆଉ 17 ଦିନ ନେଇଥିଲ ଗଢ଼ିବାକୁ ଆମ ଏ ସମ୍ବିଧାନ। 26 ନଭେମ୍ବର 1949 ପୁରା ହେଲା ଏଇ ଦିବସେ। 26 ନଭେମ୍ବର 1949 ପୁରା ହେଲା ଏଇ ଦିବସେ। ସେଦିନୁ ପାଳନ ହେଉଛି ସମ୍ବିଧାନ ଦିବସ। ସମ୍ବିଧାନ ଆଧାରେ ଚାଲୁଛି ଏଇ ଆମରି ଦେଶ। 395ଟି ଧାରା ଭାଗ ରହିଛି 22, 8 ଉପଧାରା ରହିଛି ଯାହାକି ଭେରି ନାଇସ୍। ପ୍ରିଏମ୍ବୁଲ ରହିଅଛି ସମ୍ବିଧାନେ ପହିଲା, ନ୍ୟାୟ ସ୍ୱାଧୀନତା ସମାନତା ଆରୁ ସେ ଭାଇଚାରା। ଏସବୁ ଦେଖିବା ପହିଲା, ହେବା ନାହିଁ କଦାପି ଢିଲା। ଏସବୁ ଦେଖିବା ପହିଲା, ହେବାନି କଦାପି ସେ ଢିଲା।
ସାର୍ବଭୌମତା ଆଉ ଅଖଣ୍ଡତା ଆମ ସମ୍ବିଧାନ। ରହିଅଛି ନାନା ବିଧାନ ଏଇ ସମ୍ବିଧାନ। ମୌଳିକ ଅଧିକାର ଅଛି ସବୁ ଛଅ ପ୍ରକାର। ସେ ସବୁକୁ ଆମେ ଭୋଗୁଛୁ ନାଗରିକ ଭାରତର। ସମାନତା, ସ୍ୱାଧୀନତା, ଶୋଷଣ ବିରୁଦ୍ଧରେ ଅଧିକାର ଦିଏ ସମ୍ବିଧାନ ଆମ ଏ ଭାରତରେ। ନାରୀ ଶିକ୍ଷା, ଶିଶୁ ସୁରକ୍ଷା, ଜାତୀୟ ସମ୍ପତ୍ତି ରକ୍ଷା ଅଛି ଆମ ସମ୍ବିଧାନେ ସୁନ୍ଦର ଭାବେ ଲେଖା। ଆସ ସମ୍ବିଧାନେ ବୁଝିବା, ଏ ମହାଗ୍ରନ୍ଥକୁ ଜାଣିବା। ଆସ ସମ୍ବିଧାନେ ବୁଝିବା, ଏ ପୁଣ୍ୟ ଗ୍ରନ୍ଥକୁ ଜାଣିବା। ଜାଣି ଜଣାଇବା ଅପରେ ଆମ ଏ ସମ୍ବିଧାନ। ସତ୍ୟମ ଏବ ଜୟତେ ଯାର ମୁଖ୍ୟ ଉଚ୍ଚାରଣ। ଜାଣି ଜଣାଇବା ଅପରେ ଆମ ଏ ସମ୍ବିଧାନ। ସତ୍ୟମ ଏବ ଜୟତେ ଯାର ପରା ଉଚ୍ଚାରଣ। ଧନ୍ୟବାଦ। ଜୟ ସମ୍ବିଧାନ, ଜୟ ଭାରତ।
ଆମ ସମ୍ବିଧାନ ଅତୀବ ମହାନ, କଲମ କରିଲ ବାବା ଅମ୍ବେଦକର। ଗାଉଛି ଗାଇବି ଗର୍ବରେ ମୁଁ ନିରନ୍ତର, ମୁଁ କବି ଶ୍ରୀଧର, ମୁଁ କବି ଶ୍ରୀଧର, ମୁଁ କବି ଶ୍ରୀଧର। ଧନ୍ୟବାଦ କବି ଶ୍ରୀଧର ବାଗ ମହୋଦୟ। ଏବେ ଆସନ୍ତୁ ପରବର୍ତ୍ତୀ କବିତାକୁ ଯିବା ଏବଂ ପରବର୍ତ୍ତୀ କବିତାକୁ ନେଇ ଆସୁଛନ୍ତି କବି ବେଣୁଧର ସୁରୁଜାଲ। ଆସନ୍ତୁ ଶୁଣିବା।
ଜୟ ସମ୍ବିଧାନ। ସମତା, ସ୍ୱତନ୍ତ୍ରତା, ନ୍ୟାୟ, ଭାଇଚାରା ମଣିଷତ୍ୱ ଗୁଣ ଏହି। ପଢ଼ି ସମ୍ବିଧାନ, ପଢ଼ି ସମ୍ବିଧାନ ମୁଖବନ୍ଧ ଦେଖ, ବାବା ଯାଇଛନ୍ତି କହି। ପୂର୍ବତନ ଏକ CJI SB Kapadia କହୁଛନ୍, अगर आप संविधान को पढ़ते हो तो आपको और कोई धार्मिक ग्रंथों की पढ़ने की ज़रूरत नहीं। आपको संविधान में ही ईश्वर, अल्लाह सब मिल जाएंगे और इसमें इतनी ताकत है कि यह हमारे धार्मिक ग्रंथों की जगह ले सकता है। Equality, liberty, fraternity, justice, law, human right ଆଦି ମୌଳିକ ଗଣତାନ୍ତ୍ରିକ ଅଧିକାରର ଆଧାର ହେଉଛି ସମ୍ବିଧାନ। ଏବଂ ସେଇ ସମ୍ବିଧାନ ଦିବସ ଅବସରରେ ଆଜିର ଏଇ କବିତା ପାଠୋତ୍ସବରେ ମୋତେ ଗୋଟେ ସୁଯୋଗ ମିଳିଛି। ମୁଁ ଯଦିଓ ବି ଆଗରୁ ପ୍ରସ୍ତୁତ ହେଇନାଇପାରେ, ତଥାପି ସେଇ ଆଧୁନିକ ଭାରତର ରାଷ୍ଟ୍ର ନିର୍ମାତା ଡକ୍ଟର ବାବା ସାହେବ ଆମ୍ବେଦକରଙ୍କର ଉପରେ ଆଧାରିତ ମୋର କବିତାର ଶୀର୍ଷକ ହେଉଛି ହେ ମହାମାନବ। ଜ୍ଞାନର ପ୍ରତୀକ ହେ ମହାମାନବ, ବିଶ୍ୱ ସମାନତା ଶିରୋମଣି, ଆଧୁନିକ ଭାରତର ରାଷ୍ଟ୍ର ନିର୍ମାତା, ତୁମେ ସର୍ବସୁଗୁଣର ଖଣି, ତୁମେ ସର୍ବସୁଗୁଣର ଖଣି। ଗୁଣଜ୍ଞ ପଣ୍ଡିତ ପ୍ରତିଭା ମଣ୍ଡିତ, ତୁମେ ସାହିତ୍ୟିକ ବାଗ୍ମୀ ବର। ଗୁଣଜ୍ଞ ପଣ୍ଡିତ ପ୍ରତିଭା ମଣ୍ଡିତ ସାହିତ୍ୟିକ ବାଗ୍ମୀବର, ଜାତିର ଗୌରବ, ଜାତିର ସୌରଭ, ତୁମେ ବାଣୀଗର୍ଭ ଯଶସ୍କର, ତୁମେ ବାଣୀଗର୍ଭ ଯଶସ୍କର। ତୁମରି ଲେଖନୀ ଛିଣ୍ଡାଏ ଧମନୀ, ତୁମରି ଲେଖନୀ ଛିଣ୍ଡାଏ ଧମନୀ, ଜଳାଏ ବିପ୍ଳବ ବହ୍ନି। ଦୁର୍ନୀତି ଶୋଷଣ ପାଖଣ୍ଡବାଦକୁ ବିନାଶ କରିବା ପାଇଁ, ଦୁର୍ନୀତି ଶୋଷଣ ପାଖଣ୍ଡବାଦକୁ ବିନାଶ କରିବା ପାଇଁ ଗଣତାନ୍ତ୍ରିକ ମୂଲ୍ୟବୋଧ, ଗଣତାନ୍ତ୍ରିକ ମୂଲ୍ୟବୋଧ ଆଧାରିତ ସମ୍ବିଧାନ କଲ ସଂରଚନା। ସମତା ବନ୍ଧୁତା, ସମତା ବନ୍ଧୁତା, ନ୍ୟାୟ ସ୍ୱତନ୍ତ୍ରତା ପ୍ରମାଣ କରେ ଯାର ପ୍ରସ୍ତାବନା, ପ୍ରମାଣ କରେ ଯାର ପ୍ରସ୍ତାବନା। ଆୱାଜ ଦେଲ ହେ ମହାନ ସଂଗ୍ରାମୀ, ଆୱାଜ ଦେଲ ହେ ମହାନ ସଂଗ୍ରାମୀ, ବିପ୍ଳବର ନୂଆ ସ୍ୱର। ଆୱାଜ ଦେଲ ହେ ମହାନ ସଂଗ୍ରାମୀ, ବିପ୍ଳବର ନୂଆ ସ୍ୱର। ମୈତ୍ରୀ ପତାକା ଉଡ଼ି ଫର ଫର, ମୈତ୍ରୀ ପତାକା ଉଡ଼ି ଫର ଫର, ବିବିଧତା ହେଲା ଦୂର, ବିବିଧତା ହେଲା ଦୂର। ବହୁଜନ ସମାଜର ତ୍ରାଣକର୍ତ୍ତା, ଏଇ ବହୁଜନ ସମାଜର ତ୍ରାଣକର୍ତ୍ତା, ନାରୀ ଜାତି ମୁକ୍ତିଦାତା, ବହୁଜନ ସମାଜର ମୁକ୍ତି ତ୍ରାଣକର୍ତ୍ତା, ନାରୀ ଜାତି ମୁକ୍ତିଦାତା, ମାନବତାବାଦ କଲ ପ୍ରତିଷ୍ଠା, ମାନବତାବାଦ କଲ ପ୍ରତିଷ୍ଠା, ତୁମେ ହେ ରାଷ୍ଟ୍ର ନିର୍ମାତା, ତୁମେ ହେ ରାଷ୍ଟ୍ର ନିର୍ମାତା। ଭାରତ ମାଟିର ପାଣି ପବନ, ଭାରତ ମାଟିର ପାଣି ପବନ ପ୍ରତି ଭାରତୀୟ ହୃଦସ୍ପନ୍ଦନ, ଭାରତ ମାଟିର ପାଣି ପବନ ପ୍ରତି ଭାରତୀୟ ହୃଦସ୍ପନ୍ଦନ, କାଳର ବକ୍ଷରେ ଜାଜୁଲ୍ୟମାନ, ତୁମେ ହେ ଅମର ସନ୍ତାନ, ତୁମେ ହେ ଅମର ସନ୍ତାନ। ଆମ୍ବେଦକର ହେ ଜନନାୟକ, ଆମ୍ବେଦକର ହେ ଜନନାୟକ, ତୁମେ ପୃଥିବୀର କ୍ରାନ୍ତି ଜ୍ୟୋତି। ସ୍ୱର୍ଣ୍ଣାକ୍ଷରେ ଲେଖା ଅଛି ଇତିହାସେ, ସ୍ୱର୍ଣ୍ଣାକ୍ଷରେ ଲେଖା ଅଛି ଇତିହାସେ, ତୁମର ସେଇ ଅମ୍ଳାନ କୀର୍ତ୍ତି, ତୁମର ସେଇ ଅମ୍ଳାନ କୀର୍ତ୍ତି। ତୁମକୁ କା ସାଙ୍ଗେ ତୁଳନା କରିବି, ତୁମକୁ କା ସାଙ୍ଗେ ତୁଳନା କରିବି, ତୁମରି ତୁଳନା ନିଜେ, ତୁମରି ତୁଳନା ତୁମେ। ରାଜ ଅଧିରାଜ ରୂପରେ ଆଜି ହେ, ରାଜ ଅଧିରାଜ ରୂପରେ ଆଜି ହେ, ତୁମେ କୋଟି ହୃଦୟରେ ବିଜେ, ତୁମେ କୋଟି ହୃଦୟରେ ବିଜେ। ହେ ମହାମାନବ ଦରଦୀ ହୃଦୟ, ହେ ମହାମାନବ ଦରଦୀ ହୃଦୟ, ପ୍ରଣତି ଜଣାଏ ଜାତି, ପ୍ରେରଣାଦାୟକ ତୁମ୍ଭ ଶୁଭାଶିଷ, ପ୍ରେରଣାଦାୟକ ତୁମ୍ଭ ଶୁଭାଶିଷ, ମାଗୁଅଛୁ ମଥାପାତି, ମାଗୁଅଛୁ ମଥାପାତି, ମାଗୁଅଛୁ ମଥାପାତି।
ଶବ୍ଦ ଖଳାରେ କବିତା ଶାଳାରେ ପୂରେ ନାହିଁ ଆଉ ପେଟ, ଶବ୍ଦ ଖଳାରେ କବିତା ଶାଳାରେ ପୂରେ ନାହିଁ ଆଉ ପେଟ, ବନ୍ଦ କର, ବନ୍ଦ କର ଏହି ନାଟ, ସମ୍ବିଧାନ ମନସ୍କ ହେବା ଚାଲ। ଆଗେ ଆଗେ ତୁମେ, ଆଗେ ଆଗେ ତୁମେ, ମୁଁ ପଛେ ଅଛି କବି ସୁରୁଜାଲ, ମୁଁ ପଛେ ଅଛି କବି ସୁରୁଜାଲ। ଧନ୍ୟବାଦ କବି ସୁରୁଜାଲ, ବହୁତ ସୁନ୍ଦର କବିତା ପଢ଼ି ଶୁଣେଇଲେ। ଏତେ ସମୟ ଧରି ଆମେ ସମସ୍ତେ କବିତା ମନସ୍କ ହେଲେ, ଶବ୍ଦ ମନସ୍କ ହେଲେ, ଏ ପାଣି ପବନ ଆକାଶକୁ ସମ୍ବିଧାନ କଥାରେ ଭିଜେଇ ଦେଲେ। ଏବେ ଆସନ୍ତୁ ଓହରି ଯିବା ଏଇ କବିତା ପୂର୍ବରୁ, କିନ୍ତୁ ତା ପୂର୍ବରୁ ପୁଣି ଥରେ ମନେ ପକାଇ ଦେବାକୁ ଚାହିଁବି, ଆଜିର ଏଇ ଆସର ଥିଲା ତନୁସାନ ଟିଭି ଆୟୋଜିତ। ଆମେ ସମସ୍ତେ ଏହାକୁ ଉପଭୋଗ କରିବା, ଲାଇକ୍ କରିବା, ସବସ୍କ୍ରାଇବ୍ କରିବା ଏବଂ ନିତିଦିନ ଆମେ ତନୁସାନ ଟିଭିକୁ ଦେଖିବା। କେବଳ ସାହିତ୍ୟ ନୁହେଁ, ତା ସହିତ ରହିଛି ସଂସ୍କୃତି, ତା ସହିତ ରହିଛି ଶିକ୍ଷା, ତା ସହିତ ରହିଛି ସମାଜକୁ ସୁଧାରିବା ପାଇଁ ଆହୁରି ଅନେକ ଅନେକ ଖବର। ଧନ୍ୟବାଦ ତନୁସାନ ଟିଭି, ଧନ୍ୟବାଦ ସମସ୍ତ ସାହିତ୍ୟ ଏବଂ ସାହିତ୍ୟ ପିପାସା ସୃଷ୍ଟିକର୍ତ୍ତାମାନେ, ସମସ୍ତଙ୍କୁ ସାଧୁବାଦ ଜଣାଇ, ଉପସ୍ଥିତ ମାନ୍ୟଗଣ୍ୟ ଅତିଥିମାନଙ୍କୁ ଯଥାମାନ୍ୟ ଜଣାଇ ଆଜିର ଏ କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା। ସମସ୍ତଙ୍କୁ ଶୁଭ ସନ୍ଧ୍ୟା ଜଣାଇ ମୁଁ ଲକ୍ଷ୍ମୀନାରାୟଣ ସାହୁ ସମସ୍ତଙ୍କ ଠାରୁ ବିଦାୟ ନେଉଛି। ଧନ୍ୟବାଦ।